ମୁଁ ଏଗେନ୍ କହୁଛି, ଯାହା କରିବାକୁ ଯାଉଛ ଭାବି ଚିନ୍ତିକି କର, ଯେମିତି ଭବିଷ୍ୟତରେ ତମ ଦି ଜଣଙ୍କ ଜୀବନରେ କିଛି ସମସ୍ୟା ଠିଆ ନ ହଉ।
ଆରାଧ୍ୟା ଯଦି ମୋ ଜୀବନରୁ ଚାଲିଯାଆନ୍ତି, ମୋତେ ହିଁ ପ୍ରୋବ୍ଲେମ୍ ହେବ, କାରଣ ମୁଁ ମୋ ଗୋଡ଼ ହରାଇ ସାରିଛି। ଏବେ ଆରାଧ୍ୟାଙ୍କୁ ହରାଇ ମୁଁ ବଞ୍ଚିପାରିବିନି। ଆରାଧ୍ୟାକୁ ପାଇବା ପାଇଁ ମୁଁ ଏ ପିଲାକୁ ବି ସ୍ୱୀକାର କରିନେଉଛି।
ରୁଦ୍ର, ଗୋଟେ ମିନିଟ୍। ମୁଁ ତୁମକୁ ଧନ୍ୟବାଦ ଜଣେଇ ଛୋଟ କରିବାକୁ ଚାହୁଁନି ରୁଦ୍ର, କିନ୍ତୁ ତମେ ଆଜି ଯୋଉ ଡିସିଜନ ନେଇଛ ସେଥିପାଇଁ ମୋ ଦୃଷ୍ଟିରେ ତମେ ବହୁତ ମହାନ ହେଇଯାଇଛ। ମୁଁ ସାରା ଜୀବନ ତମ ପାଖରେ କୃତଜ୍ଞ ହେଇ ରହିବି।
ଯାହା କହିଲୁ ଯେମିତି ମନେ ରଖିଥିବୁ। ଖବରଦାର, ରୁଦ୍ର ଆଗରେ ଯେମିତି ମୁଣ୍ଡ ଉଠେଇ କଥାବାର୍ତ୍ତା ନ କରୁ। ତାଙ୍କ ସାହାଯ୍ୟ ପାଇଁ ସବୁବେଳେ ତାଙ୍କ ପାଖରେ ମଥା ତଳକୁ କରି କଥାବାର୍ତ୍ତା କରିବୁ।
ମାଉସୀ, ତାହେଲେ ଆମେ ଅରୁନ୍ଧତୀ ଆଣ୍ଟିଙ୍କ ଘରକୁ ଯାଇ ଏମାନଙ୍କ ମ୍ୟାରେଜ ବିଷୟରେ ଫାଇନାଲ କରିଦେବା।
ଆଉ ଫାଇନାଲ କ'ଣ କରିବୁ? ସେମାନେ ତ ବାହାଘର ପାଇଁ ରେଡି ଅଛନ୍ତି। ଯାହା ଆରାଧ୍ୟା ପାଖରେ କଥା ଅଟକିଥିଲା, ଏବେ ଆରାଧ୍ୟା ଯାଇକି ରାଜି ଅଛି ବୋଲି କହିବ। ତାପରେ ପ୍ରଥମେ ଯେଉଁ ଲଗ୍ନ ବାହାରିବ, ସେଇ ଲଗ୍ନରେ ଆମେ ରୁଦ୍ର ଆଉ ଆରାଧ୍ୟାର ବାହାଘର କରିଦେବା।
ମାଉସୀ, ମୋ ମତରେ କଥା ଯେତେ ଶୀଘ୍ର ମଉସାଙ୍କୁ ଜଣେଇଦେବା ଭଲ। ହୁଏତ ଏ ଖବର ଶୁଣି ମଉସାଙ୍କ ଦେହ ଟିକେ ଠିକ୍ ହେଇଯାଇପାରେ।
ହଁ, ତୁ ଠିକ୍ କହିଛୁ ଆଦର୍ଶ। ମୁଁ ମଉସାଙ୍କ ପାଖକୁ ଖବର ଦେବାର ବ୍ୟବସ୍ଥା କରୁଛି। ତୁ ଯାଇକି ଅରୁନ୍ଧତୀ ମ୍ୟାଡାମକୁ କହ ଆରାଧ୍ୟା ରାଜି ଅଛି, ସେ ବାହାଘରର ବନ୍ଦୋବସ୍ତ କରନ୍ତୁ।
ଆରାଧ୍ୟାଙ୍କ ବିଷୟରେ ସବୁକିଛି ଜାଣିବାର ଅଧିକାର ମୋର ଅଛି, କାହିଁକି ନା ସେ ମୋ ସ୍ତ୍ରୀ ହେବାକୁ ଯାଉଛନ୍ତି।
ଆରାଧ୍ୟା ମା ହବାକୁ ଯାଉଛି ଆଉ ସେ ପିଲା ହଉଛି ଅନୁରାଗର।
ମୁଁ ଏ ପିଲାକୁ ମାରିପାରିବିନି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଆରାଧ୍ୟାଙ୍କୁ ମୁଁ ଯେତିକି ଭଲ ପାଏ, ଏ ପିଲାକୁ ବି ସେତିକି ଭଲ ପାଇବି, ସେତିକି ଆପଣେଇ ନେବି।
ଆରାଧ୍ୟା ଦିକୁ ଆପଣେଇବା ଆଉ ଆରାଧ୍ୟା ଦିର ପିଲାକୁ ଆପଣେଇବା, ଏ ଦୁଇଟା ଭିତରେ ବହୁତ ଫରକ ଅଛି। କାରଣ ସେ ପିଲା ତମର ନୁହଁ। କାଲି ଅନୁରାଗର ଏଇ ପିଲାକୁ ଦେଖି ତମ ଲାଇଫରେ କିଛି ଯଦି ପ୍ରୋବ୍ଲେମ୍ ହବ ତାହେଲେ?
ଆରାଧ୍ୟା, କାହିଁକି ଏମିତି କଲ? କାହିଁକି, କାହିଁକି, କାହିଁକି?
ବାସ୍, ଚିକେନ ବିରିୟାନୀ ହେଇଗଲା। ମୁଁ ଖାସ୍ ରୁଦ୍ର ପାଇଁ ତିଆରି କରିଛି। ଅପା, ତାକୁ ଟିକେ ବେଶୀ କରିଦେବେ, ସେ ଯେମିତି ଭଲରେ ଖାଇବ।
ଓହୋ, ରୁଦ୍ର ରୁଦ୍ର ରୁଦ୍ର, ତୋର କଣ ହେଇଛି ଅରୁନ୍ଧତୀ? ଏମିତି ରୁଦ୍ର ରୁଦ୍ର ଜପ କରୁଛୁ? ହଁ, ତୁ କଣ ଭାବୁଛୁ ମୋ ପୁଅ କଣ ଖାଇବ, କେମିତି ଖାଇବ ସେ କଥା ମୁଁ ଜାଣିନି? ତାର କେମିତି ଯତ୍ନ ନିଆଯିବ ସେ କଥା ମୁଁ ଜାଣିନି? ତୁ ଯାଇକି ଅନୁରାଗ କଥା ବୁଝ। ଅନୁରାଗ ସହିତ ତୁ ଯାହା କରିଛୁ ନା, କୋଉ ସାବତ ମା ବି ଏମିତି କରିବନି।
ଅପା, ତମେ କଣ କହିବାକୁ ଚାହୁଁଛ?
ତମେ ଯୋଉ କାମ ଗୁଡା କରୁଛ ତାକୁ ଦେଖି ଯିଏ ନାହିଁ ସିଏ ସେୟା ହିଁ ଭାବିବ ମାମା।
ମା ହିଁ ପୁଅର ମନ କଥା ଜାଣିପାରେ, ହେଲେ କେବେ ବି ତମେ ମୋ ଦୁଃଖ ବୁଝିପାରିଲନି। ଏମିତି କ'ଣ ପାଇଁ ମାମା? ଆକ୍ଚୁଆଲି କ'ଣ ଚାହୁଁଛ ତମେ? ମୋ ଖୁସି ଦେଖିବାକୁ ଚାହଁ ନା ମୋ ଦୁଃଖ ଦେଖିକି ତମକୁ ଖୁସି ମିଳେ? କୁହ ମତେ। ତମେ ରୁଦ୍ର ଭାଇକୁ କ'ଣ କହିଲ? ତରବର ହେଇ କିଛି ଫାଲତୁ ନିଷ୍ପତ୍ତି ନେବା ଆଗରୁ ସିଏ ତମକୁ ମନେ ପକେଇବ, ତମ କଥା ଭାବିବ। କିନ୍ତୁ ଏ କଥା ତମେ ତ ମତେ କେବେ କହିନ, କେବେ ବି ନୁହେଁ।
ଏଇ କଥା ମୁଁ ରୁଦ୍ର ବାପାଙ୍କୁ ବି କହୁଥିଲି। ହେଇ ଦେଖ, ଅନୁରାଗ ବି ସେଇଟା ବୁଝି ସାରିଲାଣି। ତାକୁ ବି ଖରାପ ଲାଗିଲାଣି, ଯେମିତି ମତେ ଖରାପ ଲାଗିଛି।
ରୁଦ୍ର ଭାଇର ବାହାଘର ଦାୟିତ୍ୱ ତମେ କ'ଣ ଭାବିକି ମତେ ଦେଇଛ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ପ୍ରମିସ୍ କରୁଛି ତମକୁ ମୁଁ ନିରାଶ କରିବିନି। ଥରେ ମୁଁ ଖାଲି ଜାଣେ ଆରାଧ୍ୟା ଏ ମ୍ୟାରେଜ ପାଇଁ ରାଜି ଅଛନ୍ତି, ତାପରେ ମୁଁ ମ୍ୟାରେଜରେ ଏମିତି ଆରେଞ୍ଜମେଣ୍ଟ କରିବି ଲୋକ ଦେଖିକି ତାଟକା ହେଇଯିବେ। କିନ୍ତୁ ହଁ, ସବୁ ଆୟୋଜନ ହବ ଆରାଧ୍ୟା କ'ଣ ଚାହାନ୍ତି ସେଟା ଜାଣିବା ପରେ, ତା ଆଗରୁ ନୁହେଁ।
ଦେଖିଲୁ ତ, ମୁଁ ଯୋଉ କଥା କହୁଥିଲି ଅନୁରାଗ ବି ଠିକ୍ ସେଇ କଥା କହିଦେଇକି ଗଲା। ମୁଁ ଜାଣିଛି ଏ ଘରେ କାହାରି କଥାକୁ ତୁ ଗୁରୁତ୍ୱ ଦଉନା, କିନ୍ତୁ ମୁଁ ଭାବୁଛି ଏଥର ତୁ ତୋର କଥାବାର୍ତ୍ତା ଆଉ ବ୍ୟବହାରକୁ ଜଗିବୁ, ଯୋଉଟା ଏ ଘରର ସମସ୍ତଙ୍କ ପାଇଁ ମଙ୍ଗଳ ହବ।
ଇଏ ସିଆଡ଼େ କୁଆଡ଼େ ଯାଉଛି? ଆରାଧ୍ୟାଙ୍କ ଘରକୁ। ଆରାଧ୍ୟା ଯଦି ତାକୁ ସେ ପିଲା ବିଷୟରେ କୁହନ୍ତି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମୋ ମୁଣ୍ଡ ଛୁଇଁକି କହ, ମତେ କଥା ଦେ, ତୁ ରୁଦ୍ରକୁ ବାହା ହବୁ। ଆଉ ଏ ପିଲା ବିଷୟରେ ଆଦର୍ଶ, ରୁଦ୍ର ଆଉ ମୋ ଛଡ଼ା ଯେମିତି କେହି ନ ଜାଣନ୍ତି। କଥା ଦେ ମତେ, କଥା ଦେ, କାହାକୁ ବି କିଛି କହିବୁନି। ଶପଥ କର, ଶପଥ କର ଆରାଧ୍ୟା, ଶପଥ କର। ତୁ ଯଦି କଥା ନ ରଖୁ ତାହେଲେ ତୁ ମୋ ମୁଣ୍ଡ ଖାଇବୁ। ମୋ ମୁଣ୍ଡ ଛୁଇଁକି କଥା ଦେ, ରାଣ ଖା ମୋର।
ମାମା, ନାଇଁ ମାମା, ମୁଁ ଏ ପିଲା କଥା କାହାକୁ ବି କହିବିନି। ଆମ ଚାରି ଜଣଙ୍କ ଛଡ଼ା ଏ କଥା କେହି ବି ଜାଣିବେନି।
ଆଉ ଯଦି କହୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ଏବେ ନିଜେ ଯାଇକି ତୁ ଅରୁନ୍ଧତୀ ମ୍ୟାଡାମକୁ କହିକି ଆ, ତୁ ରୁଦ୍ରଙ୍କୁ ବାହା ହେବା ପାଇଁ ରାଜି ଅଛୁ। କାହିଁକି ନା ତୁ ନିଜେ ସମୟ ନେଇଥିଲୁ, ସେଥିପାଇଁ ସେମାନେ ବାହାଘର ଆୟୋଜନ କରିପାରି ନାହାନ୍ତି। ଯେତେ ଶୀଘ୍ର ଏ ବାହାଘର ସାରିକି ମତେ ତୋ ବାପାଙ୍କ ପାଖକୁ ଗାଁକୁ ଯିବାକୁ ପଡ଼ିବ। ସେ ଏ ବାହାଘରକୁ ଆସିବେନି, କାହିଁକି ନା ସେ ତୋ ମୁହଁ ଦେଖିବାକୁ ଚାହାନ୍ତିନି। ଯେତେ ଜଲ୍ଦି ବାହା ହ, ମତେ ମୋ ଦାୟିତ୍ୱରୁ ନିସ୍ତାର ଦେ।
ରୁଦ୍ର ଭାଇ, ମୁଁ ମାନେ
ସଫେଇ ଦେବା କିଛି ଦରକାର ନାହିଁ। ତୁ ଯୋଉ କାମ ପାଇଁ ଆସିଛୁ ସେ କାମ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତୁ ଆରାଧ୍ୟାଙ୍କ ସାଙ୍ଗରେ କଥା ହ, ମୁଁ ଟିକେ ଦୂରରେ ୱେଟ୍ କରିଛି।
Anurag, behave yourself. ଭଦ୍ର ଭାବରେ ବ୍ୟବହାର କର।
I am sorry.
ମୁଁ କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲି।
ତମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେବିନି, ଆଉ ଏମିତି ତମେ ମୋ ପାଖକୁ ଆସିବନି।
କିନ୍ତୁ କ'ଣ ପାଇଁ?
କାରଣ ରୁଦ୍ରଙ୍କ ସାଙ୍ଗରେ ମୋର ବାହାଘର ହବାକୁ ଯାଉଛି। ତମେ ମତେ ଆଉ ଡିଷ୍ଟର୍ବ କରିବନି।
ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନି ଆରାଧ୍ୟା, କେବଳ ତମରି ପାଇଁ ମୁଁ ନିଜେ ବହୁତ ଡିଷ୍ଟର୍ବ ଅଛି। ଏ କଥା ତମେ ବୁଝୁନ କାହିଁକି? ଆରାଧ୍ୟା ପ୍ଲିଜ, ମୁଁ ତମକୁ ସବୁ ସତ କଥା କହିବାକୁ ଆସିଛି। ଥରୁଟି ତମେ ଶୁଣିନିଅ, ତାପରେ ଫଇସଲା ତମର। ଏବେ ବି କିଛି ବିଗିଡ଼ି ଯାଇନି ଆରାଧ୍ୟା, କିନ୍ତୁ ତମେ ଯଦି ବାହା ହେଇଛ ତାହେଲେ।
ଆରାଧ୍ୟା ଦି ନିଶ୍ଚୟ ବାହା ହବ, ଏଇଟା ତା ନିଷ୍ପତ୍ତି, ଆଉ ଏଇ ନିଷ୍ପତ୍ତି ବଦଳିବନି। ଏଠି ଆସିକି ପିଲାଳିଆମି କରନି। ତମେ କାଇରାଙ୍କ ପାଖକୁ ଚାଲିଯାଅ, ତାଙ୍କୁ ବାହା ହେଇଛ, ତାଙ୍କ ଦାୟିତ୍ୱ ନିଅ। ମୋ ଭଉଣୀକୁ ଶାନ୍ତିରେ ବଞ୍ଚିବାକୁ ଦିଅ।
ଆଦର୍ଶ, ଏ ବାହାଘର ପାଇଁ ମୁଁ ପ୍ରସ୍ତୁତ ଅଛି। ଏକଥା ତୁ ଯାଇ ସମସ୍ତଙ୍କୁ ଜଣେଇବୁ ନା ମୁଁ ଯାଇ?
ତମର କୁଆଡ଼େ ଯିବା ଦରକାର ନାହିଁ ଆରାଧ୍ୟା। ତମକୁ ଜଣା ନାହିଁ, ତମେ ମୋତେ ବିବାହ କରିବାକୁ ସମ୍ମତି ଦେଇ ମୋ ଜୀବନଟାକୁ ଖୁସିରେ ଭରି ଦେଇଛ। ଏବେ କେବଳ ନିଜ ପ୍ରତିଶ୍ରୁତିରୁ ଓହରି ଯିବନି ବାସ୍, ବାକି ସବୁ ମୁଁ ବୁଝିନେବି, ମୁଁ ସମ୍ଭାଳିବି। ଲଭ୍ you Aradhya. ତୁମ ମଥାରେ ମୋ ହାତର ସିନ୍ଦୁର ଲାଗିବ, ଏବେ କେବଳ ସେଇ ଦିନକୁ ଅପେକ୍ଷା।
କାନ୍ଦିଲେ କ'ଣ ହବ ମଧୁ? ଏ ପ୍ରେମ ପ୍ରୀତି ଭଲ ପାଇବା ହେଉଛି ସେମିତିକା, ଯାହାର ପଥ ମୋଟେ ସହଜ ନୁହେଁ, ମୋଟେ ସମତଳ ନୁହେଁ ମଧୁ। କଣ୍ଟାରେ ଭର୍ତ୍ତି ହେଇଥାଏ, ପଥର ପଡ଼ିଥାଏ। କୁହନ୍ତିନି, ପ୍ରେମ ଗୋଟେ ନିଆଁର ସମୁଦ୍ର, ସେଠି ବୁଡ଼ିକି ଯିବାକୁ ପଡ଼େ। ତମେ ତ ଏ କଥା ଭଲରେ ଜାଣିଥିବ।
ଅନୁରାଗର ଏ ପରିସ୍ଥିତି ଦେଖି ମୁଁ ନିଜକୁ ସମ୍ଭାଳି ପାରୁନି, କାନ୍ଦ ଲାଗୁଛି ମତେ। ପିଲାଟି ବେଳୁ ଜାଣେ ତାକୁ, ଉପରେ କିଛି ନ ଜଣା ପଡ଼ିଲେ ବି ଭିତରେ ସେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲାଣି। ଆରାଧ୍ୟାକୁ ଖୁସି ଦେବାକୁ କାଇରାକୁ ବାହା ହେଇଗଲା ସିନା, ହେଲେ ସେ କ'ଣ ଖୁସି ଅଛି? ଆଉ ଏବେ ଯଦି ଆରାଧ୍ୟା ଆଉ ରୁଦ୍ର ଭାଇର ବାହାଘର ହେଇଯିବ ତାହେଲେ?
ଘରର ମୁରବୀମାନେ ଯେଉଁ କଥାକୁ ନେଇ ସ୍ଥିର କରିଛନ୍ତି, ସେଇ କଥାକୁ ତମେ ବାରମ୍ବାର ଏମିତି କହିବ ତ କାହାରିକୁ ଭଲ ଲାଗିବନି ମଧୁ। ବରଂ ଭଲ ହେବ ଘରେ ଯାହା ହେଉଛି ସେଇ କଥାକୁ ଆମେ ମାନି ତାଙ୍କୁ ସାହାଯ୍ୟ କରିବା। ଆରାଧ୍ୟାଙ୍କୁ ଖୁସି ଦେଖିବାକୁ ଅନୁରାଗ କାଇରାଙ୍କୁ ଭାଇ ଥାଇପାରେ, କାରଣ ଯାହା ବି ହେଇଥାଉ ଏ ଡିସିସନ୍ ସେ ନିଜେ ନେଇଛି, କାହାକୁ ବି ପଚାରିନି। ତାହେଲେ ଆରାଧ୍ୟାଙ୍କର ବି ନିଜ ଜୀବନ ବିଷୟରେ ଡିସିସନ୍ ନେବାର ଅଧିକାର ଅଛି ନା?
ସେ କଥା ମୁଁ ଜାଣିଛି, କିନ୍ତୁ
ଆଉ ପୁଣି କିନ୍ତୁ କ'ଣ? ମୁଁ କହିଲି ନା, ଏ ପ୍ରେମ ପ୍ରୀତିର ପଥ ଏତେ ସହଜ ନୁହେଁ।
ମୁଁ ଆଉ ଡରୁଛି କ'ଣ ପାଇଁ? ଆମ ଭଲ ପାଇବାରେ ସମସ୍ୟା ଆସିବା ଏବେଠୁ ଆରମ୍ଭ ହେଇଗଲାଣି, ଆଉ ଆଗକୁ କ'ଣ ହବ ସେଇ ଭଗବାନ ହିଁ ଜାଣନ୍ତି।
ଯାହା ବି ହବ ହଉ, ଆମେ କିନ୍ତୁ ଦୁହେଁ ଦୁହେଁଙ୍କୁ କେବେ ଛାଡ଼ିବାନି ମଧୁ। ଏଇ କଥା ଯଦି ଆମେ ପ୍ରତିଜ୍ଞା କରିନେବା, ସାରା ଦୁନିଆର କୌଣସି ଶକ୍ତି ଆମ ଦୁହିଁଙ୍କୁ ଅଲଗା କରିପାରିବନି। ତମେ ସବୁବେଳେ ସବୁ ପରିସ୍ଥିତିରେ ମୋ ସାଥ ଦବ ତ?
ରୋହିତ, ଆରାଧ୍ୟା ଆଉ ଅନୁରାଗ ବି ଏମିତି ଏକାଠି ରହିବେ ବୋଲି ଶପଥ କରିଥିଲେ।
କିନ୍ତୁ କ'ଣ ହେଲା ତମେ ନିଜେ ଦେଖିଲ ତ।
ପ୍ଲିଜ୍ ମଧୁ, ଆରାଧ୍ୟା ଅନୁରାଗ କ'ଣ କଲେ ନ କଲେ ସେଟା ସେମାନଙ୍କ କଥା। ତମେ ମୋତେ ଅନ୍ତତଃ ଏତିକି ତ କହିପାରିବ ତମ ସାଥ ଦେବ କି ନା।
ତମେ ଦି ଜଣ ଏଠି କ'ଣ କରୁଛ? ଆଶ୍ଚର୍ଯ୍ୟ କଥା, ସମସ୍ତେ ରୁଦ୍ରର ବାହାଘରର ଆୟୋଜନରେ ଲାଗିଥିଲା ବେଳେ ତମେ ଦି ଜଣ ଏଠି କରୁଛ କ'ଣ? କ'ଣ ଚାଲିଛି ଏଠି, ପୁଣି ଠାକୁରଙ୍କ ସାମ୍ନାରେ?
ଜେଜେମା, ଆମେ
ଦେଖ ରୋହିତ, ମୁଁ ମୂଳରୁ କହିଛି ତମ ଦି ଜଣଙ୍କ ସମ୍ପର୍କ ମତେ ମୋଟେ ଭଲ ଲାଗୁନି, ମୋ ତଣ୍ଟିରେ ଗଳୁନି। ତେଣୁ ତମେ ଦି ଜଣ ଏମିତି ଲୁଚି ଛପି ନିରୋଳାରେ ଗପସପ କରିବା ବନ୍ଦ କର। ମୋର ଏଗୁଡ଼ା ମୋଟେ ପସନ୍ଦ ନୁହେଁ। ତମେ ମାନେ ଯାଅ, ସମସ୍ତଙ୍କ ସାଙ୍ଗରେ ମିଶି ବାହାଘରର ଆୟୋଜନରେ ଲାଗ, ସେଇଟା ହିଁ ସମସ୍ତଙ୍କ ପାଇଁ ଭଲ ହବ।
ଆମେ ସେଇ ବାହାଘର ବିଷୟରେ କଥା ହଉଥିଲୁ ଜେଜେମା।
ଏଠି ଲୁଚି ଛପି ଗେଞ୍ଜି ହେଇକି କି କଥା? ଯାଇକି ସମସ୍ତଙ୍କ ସାଙ୍ଗରେ ମିଶିକି ସେଠି କାମ କରୁନ, ଏଠି ଲୁଚି ଛପିକି କାହିଁ ଠିଆ ହେଇଛ? ଏଗୁଡ଼ାକ ମତେ ମୋଟେ ଭଲ ଲାଗୁନି। ଏଇଟା ଆମ ଘରର ସଂସ୍କାର ନୁହେଁ।
ଜେଜେମା, ମୁଁ ବୁଝିପାରୁନି ଆପଣ ଆମ ଦି ଜଣଙ୍କ ସମ୍ପର୍କକୁ ମନରୁ କାହିଁକି ମାନି ନେଇ ପାରୁନାହାନ୍ତି। ଜେଜେମା ପ୍ଲିଜ୍, ଯେତେ ଶୀଘ୍ର ହେଇପାରେ ଆପଣ ଆମ ସମ୍ପର୍କକୁ ସତ କରିବାକୁ ଅନୁମତି ଦିଅନ୍ତୁ। ଆପଣଙ୍କୁ ଆଉ ଏ ବିଷୟରେ ଅଭିଯୋଗ କରିବାକୁ ମୁଁ ଆଉ ସୁଯୋଗ ଦେବିନି।
ଦେଖ, ଘରେ ବାହାଘର, ଘରେ ବହୁତ କାମ ଅଛି, ତେଣୁ ବାହାଘରରେ କିଏ କ'ଣ କରିବ, କିଏ କ'ଣ ଦାୟିତ୍ୱ ନେବ, ଆକ୍ଚୁଆଲି ନିଜ ନିଜ କାମ ବାଣ୍ଟି ନେଲେ କାମଟା ଠିକରେ ବି ହେବ ଆଉ ସହଜ ବି ହେଇଯିବ। କାଇରା, ମୁଁ କ'ଣ କହିଲି ତମେ ବୁଝିପାରିଲ ତ?
ଅନୁରାଗଙ୍କ ସହ ମିଶି ମୁଁ ସବୁ ବୁଝିଦେବି ମାମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ତମେ ଆମ ସାଙ୍ଗେ ଅଛ ତ ଶ୍ରୁତି?
ଶ୍ରୁତି କେବେ ବି ତା ଦାୟିତ୍ୱରୁ ହଟେନି। ମତେ ଯୋଉ ଦାୟିତ୍ୱ ଦିଆହବ ମୁଁ ସେଇଟା ତୁଲେଇବି।
ହଁ ଯେ, କିନ୍ତୁ ତୁ ଏମିତି ମୁହଁ ଫୁଲେଇ କିଛି କହନି। ଦେଖ ଶ୍ରୁତି, ଘରେ ବାହାଘର, ତୋ ମୁହଁରେ ଟିକେ ହସ ନାହିଁ କି ଖୁସି ନାହିଁ, ଲାଗୁଛି ଯେମିତି ଘରେ ଶୋକ ପାଳନ ହେଉଛି। ଯଦି ତୁ ସତରେ ଦାୟିତ୍ୱ ନେବାକୁ ଚାହୁଁଛୁ ତାହେଲେ ଖୁସିରେ ନେ, ଖୁସିରେ ତୁଲା।
ମାମା, ତମେ ଆଜିକାଲି ବହୁତ ଅଜବ କଥା କହୁଛ।
ମୋ କଥା ଗୁଡ଼ା ସବୁବେଳେ ସେଇଆ, କିନ୍ତୁ ଆଜିକାଲି ମୋ କଥା ଗୁଡ଼ା ତତେ ଅଜବ ଲାଗୁଛି, ଖୁବ୍ ଖରାପ ଲାଗୁଛି ନା?
ଅନୁରାଗ, ଅନୁରାଗ ଆସିନି?
ନା ତ, କ'ଣ ପାଇଁ?
ନାଇଁ ନାଇଁ, ମୁଁ ସେଇ ବାହାଘର ବିଷୟରେ କଥା ହେବାକୁ ଚାହୁଁଥିଲି। ମୁଁ ଚାହୁଁଛି ଜେଜେମା ଯେତେ ଶୀଘ୍ର କୁଳଗୁରୁଙ୍କ ସହିତ କଥା ହେଇ ବାହାଘର ଡେଟ୍ଟା ଫିକ୍ସ କରନ୍ତୁ। ଆଉ ଅପେକ୍ଷା କରିବାକୁ ଧୈର୍ଯ୍ୟ ମୋର ନାହିଁ।
ତୁ କ'ଣ ଭାବୁଛୁ ଆମେ ସେ କାମ ଛାଡ଼ି ଅନ୍ୟ କାମ କିଛି କରୁଛୁ? ନାଇଁ ରୁଦ୍ର, ମୁଁ ପାଞ୍ଜିରେ ସବୁ ଦେଖି ସାରିଛି ଆଉ ଗୁରୁଜୀଙ୍କ ସହିତ ଫୋନରେ ବି କଥା ହେଇସାରିଛି। ଗୁରୁଜୀ କ'ଣ କହିଲେ ଜାଣିଛୁ?
କ'ଣ?
ଅନୁମାନ କର। ଯିଏ ଠିକଠାକ ଅନୁମାନ କରିବ ତାକୁ ମୁଁ ପ୍ରାଇଜ୍ ଦେବି।
ସାନମା ପ୍ଲିଜ୍ ଶୀଘ୍ର କୁହ, ମୋତେ ବହୁତ ଟେନସନ୍ ଲାଗୁଛି।
ଟେନସନ୍ ନେଲା ଭଳି କିଛି ବି କଥା ନାହିଁ ଭାଇ, ବାହାଘର ଆଜି ନୁହେଁ ତ କାଲି ହବ। ଯେତେବେଳେ ମ୍ୟାରେଜ ଫିକ୍ସ ହେଇଗଲାଣି ଆଉ ତ ଭାଙ୍ଗିବନି ନା। ମାମା ଏଇ ପାଖାପାଖି କୋଉ ଗୋଟେ ଡେଟ୍ ବାହାର କରିଥିବେ।
କିନ୍ତୁ କୋଉ ଡେଟ୍ କାଢ଼ିଛନ୍ତି ଜଣେଇବା କଥା ନା।
ଶ୍ରୁତି, ଆଟଲିଷ୍ଟ ତୁ ତ ଅନୁମାନ କର।
ସରି, ମୁଁ କିଛି ବି ଅନୁମାନ କରିପାରିବିନି। ତମେ ଯଦି ଡେଟ୍ ଫାଇନାଲ କରିସାରିଛ ତାହେଲେ ତମେ ନିଜେ ହିଁ ସମସ୍ତଙ୍କୁ କହିଦିଅ।
ଠିକ ଅଛି, ତାହେଲେ ମୁଁ କହିଦେଉଛି। ଆଜି ହେଉଛି ସୋମବାର, ପାଞ୍ଜି ହିସାବରେ ବୁଧବାର ହେଉଛି ସବୁଠୁ ଭଲ ଦିନ, ଆଉ ସେଇଦିନ ବାହାଘର ଲଗ୍ନ ବି ଅଛି। ତେଣୁ ଆମକୁ ଆଜି ଭିତରେ ସବୁ ଯୋଗାଡ଼ କରିବାକୁ ପଡ଼ିବ, ଆଉ କାଲିଠାରୁ ବାହାଘରର ସବୁ ରୀତିନୀତି ଆରମ୍ଭ କରିଦେବା ଉଚିତ।
କ'ଣ କହୁଛ ମାମା? ଆମ ପାଖରେ ମାତ୍ର ଏଇ କେଇ ଘଣ୍ଟା ଅଛି।
ହଁ, ଭାବିନିଅ ସେଇଆ। ଆମ ପାଖରେ ବେଶୀ ସମୟ ନାହିଁ। ହିସାବ କଲେ 30-40 ଘଣ୍ଟା ଭିତରେ ଆମକୁ ସବୁ ପ୍ରସ୍ତୁତି ଦରକାର।
ଘରେ ବାହାଘର ହଉଛି ନା ମଜାକ? ଏତେ ଶୀଘ୍ର ଏମିତି ଏତେ ସବୁ ଆରେଞ୍ଜମେଣ୍ଟ କେମିତି ହବ?
ଇଚ୍ଛା କଲେ ସବୁ ହବ ନା କ'ଣ ରୁଦ୍ର?
ହଁ, ଏମିତିରେ ବି ମିଆଁ ବିବି ରାଜି ତ ବାକି କିଛି ପ୍ରସ୍ତୁତି ହଉ କି ନ ହଉ କ'ଣ ଫରକ ପଡ଼ିବ?
ସେଇଟା ବି ଠିକ୍। ତାହେଲେ ବେଶୀ କିଛି ଜାକଜମକ ନ କରିକି ସିମ୍ପଲ ଭାବରେ ବାହାଘରଟା କରିଦିଅ।
ଆରେ ନାଇଁ ମ, ମୁଁ ମଜାକ କରୁଥିଲି। ବାହାଘର ଧୁମଧାମରେ ହବା ଦରକାର। ସାନମା, ତାଙ୍କୁ ବୁଝାଅ ଆଉ କୁହ ଯେମିତି ସବୁ ଜମେଇକି ହବ।
ଆଉ କେହି କିଛି କରନ୍ତୁ କି ନ କରନ୍ତୁ, ମୁଁ ଅଛି ନା। ମୁଁ ଏକା ସବୁ ସମ୍ଭାଳି ନେବି। ମୋ ଉପରେ ଏତିକି ତ ଭରସା ରଖ। ତୁ ଏବେ ଖାଲି ନିଜ ଭବିଷ୍ୟତର ସ୍ୱପ୍ନ ଦେଖ। ତୋ ଜୀବନର ସ୍ୱପ୍ନ କୌଣସି ପରିସ୍ଥିତିରେ ବି କେହି ବି ଭାଙ୍ଗି ପାରିବେନି, କେହି ନୁହଁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।